ଯାତ୍ରୀମାନଙ୍କ ସହିତ ମୁଁ ଆଜି ଚାଲି ଚାଲି ଯାଉଛି। ଆଜି ଫିଲ୍ ହେଉଛି ଯେମିତି ପୁରୀ ବୁଲିବାକୁ ଆସିଛି। ନେ ନେ, ଆକ୍ସିଡେଣ୍ଟ ହେଇଗଲା। ଆଉ ସରକାରଙ୍କୁ କହିକି କୁକୁରମାନଙ୍କ ପାଇଁ ଗୋଟେ ଗୋଟେ ଟଏଲେଟ୍ କଲେ ହେବ। ଏବେ ଦୋସା ଆସିଛି ହେରି। କ'ଣ କ'ଣ ଖାଇଲୁ?
ଚିକେନ, ଭାତ, ଫ୍ରେଞ୍ଚ ଫ୍ରାଇଜ୍ ସବୁ ଖାଇଲି।
ଚିକେନ କୋଉଠି ହେଇଥିଲା କି?
ଏ ଯୋଉ ଉପରେ।
ହେ, ମିଛୁଆ।
ଆକାଶରେ।
କୋଉଠି ହେଇଥିଲା? କହୁଛି ଆକାଶରେ ଚିକେନ ହେଇଥିଲା। ଏମିତି ମିଛ କହୁଛି। ଏମିତି ସ୍କୁଲରେ ଶିଖେଇଛନ୍ତି ମିଛ କହିବାକୁ?
ସତ ଶିଖାଇଛନ୍ତି।
ଶିଖେଇଛନ୍ତି? ସତ କହୁନୁ।
ହଁ।
କ୍ୟାମେରା ପଛରେ ଭାଇ ଏଇଟା କହିବି, ସେଇଟା କହିବି, ସେଇଟା କହିବି। ରହ ଟିକେ, ରହ ଟିକେ, ଭିଡ଼ିଓରେ କହୁଥିବା। ମାନେ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ପଡ଼ିଛି ଏଠି। ଜୟ ଜଗନ୍ନାଥ, welcome back to channel video. କେମିତି ଅଛନ୍ତି ଭାଇମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଭାଇମାନେ ସକାଳୁ ସକାଳୁ ଆଜି ଭିଡ଼ିଓଟା ବନେଇବା ହେଉଛି। ଆଉ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ହେଇଛି ଆଜି। ଆଉ ଏବେ ଟାଇମ୍ ହେଇଛି 8ଟା, 8ଟା 5 ହେଇଗଲାଣି, 8ଟା 7 ହେଇଗଲାଣି। ଆଉ ସକାଳୁ ସକାଳୁ ଭିଡ଼ିଓଟା ବନେଇ ହେଉଛି। ଆଉ ଆଜି ଏବେ ମୁଁ ବାହାରିଛି, ମନ୍ଦିର ପାଖକୁ ଯିବି। ଆଜି ଶନିବାର। ଆଜି ଶନି ମନ୍ଦିର, ଦକ୍ଷିଣକାଳୀ, ଜଗନ୍ନାଥ ମନ୍ଦିର ମୁଁ ସବୁ ଶନିବାର ଯାଏ। ତ ଆଜି ଦିନର କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଆଜି ପାର୍ଟ ଅଛି, ତାର ଗୋଟେ ଭିଡ଼ିଓଟା ବନେଇବା ଆଜି। ତ ଏବେ ଫାଷ୍ଟ ଯିବା ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ମହାଦେବ ମନ୍ଦିର, ଆଲାମଚଣ୍ଡୀ ମନ୍ଦିର, ସେଠି ଦର୍ଶନ କରିକି ତାପରେ ଯିବା ଶନି ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ଏମିତି ଅଛି ବୁଲାବୁଲି। ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। ତ ବହୁତ ଦିନ ପରେ ଆଜି ଚାଲିକି ସବୁଆଡ଼େ ବୁଲାବୁଲି ହେବ ଆଜି। ବହୁତ ଦିନ ହେଲାଣି ଯାଇନଥିଲି ଚାଲିକି, ସବୁବେଳେ ତ ଗାଡ଼ି ନେଇକି ପଳାଏ। ଆଜି ଚାଲିକି ଯିବା ଯେହେତୁ ସକାଳୁ। ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ପଡ଼ିଛି ଏଠି।
ସୋ 90 ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲାଣି।
ଏଇଟା ଆମର ନରେନ୍ଦ୍ର ପୋଖରୀ, ଶନି ମନ୍ଦିର, ନରେନ୍ଦ୍ର ପୋଖରୀ ପାଖରେ ମନ୍ଦିର। ନେ ନେ। ଏବେ ଦର୍ଶନ ସରିଯାଇଛି ଶନି ମନ୍ଦିରରେ। ଆଉ ଏବେ ଯିବା ଟିକେ ଆମର ନରେନ୍ଦ୍ର ପୁଷ୍କରିଣୀ ପୁରା ପୋଖରୀ ପାଖକୁ ଟିକେ ଯିବା ତଳକୁ। ଏମିତି ସବୁ କାମ ଚାଲିଛି, କାମ ଚାଲିଛି, କ'ଣ ଗୋଟେ ହବ। ଆଉ ଦେଖିପାରୁଥିବେ ଏଇଟା ଆଜି ବର୍ଷା ଦିନେ ତ ଏରା ପୁରା ସେ ମନ୍ଦିର ଅଧା ବୁଡ଼ିଯାଏ, ଏଟା ଦେଖାଯାଏନି। ସେ ଯେଉଁ ଚାଲିବା ରାସ୍ତାଟା ବି ବୁଡ଼ିଯାଏ। ସେପଟେ ବି ସବୁ କାମ ଚାଲିଛି। ଏବେ ଆସିକି ମାର୍କେଟ ପାଖରେ ପହଞ୍ଚି ଯାଇଛି। ଯାତ୍ରୀମାନଙ୍କ ସହିତ ମୁଁ ଆଜି ଚାଲି ଚାଲି ଯାଉଛି। ଆଜି ଫିଲ୍ ହେଉଛି ଯେମିତି ପୁରୀ ବୁଲିବାକୁ ଆସିଛି। ଅଳ୍ପ ବାଟ ରହିଲା ମନ୍ଦିର।
ଡାହାଣ ପଟେ ଗାଡ଼ିଟା ପୁରେଇ ଦେଲେ, ମ୍ୟାଡ଼ାମ ପୁରେଇ ଦେଲେ। ମୁଁ ଆସିଥିଲି ଆଗରେ, ମୋର ଆଗକୁ ମାଡ଼ାମ।
ତମେ କୋଉଆଡ଼େ ଆସୁଥିଲ?
ମୁଁ ସିଆଡ଼େ ଆସୁଥିଲି, ମ୍ୟାଡ଼ାମ ସିଆଡ଼େ ଆସୁଥିଲେ।
ଆସିଥିଲେ, ତମ ଆଗ ଦେଇକି ରାଇଟ୍ ଟର୍ନ କଲେ ନା କ'ଣ?
ନାଇଁ, ଲୋକଟା ଦେବା ପରେ ମୁଁ ଗାଡ଼ି ଟିକେ ବ୍ରେକ୍ କଲି, ହେଇଗଲା, ମ୍ୟାଡ଼ାମ ପଶିଗଲେ। ମୋ ହାଣ୍ଡଲରେ ବୁଲିଗଲା, ମାଡ଼ ହେଲା ହାଣ୍ଡଲରେ ମ୍ୟାଡ଼ାମଙ୍କର। ସିଏ ଡାହାଣ ପଟେ କାଟୁ ଓଭରଟେକ୍ କରିଥିଲେ ମୋତେ।
କିଏ ଦେଖିଥିବେ?
ଚଲାବୁଲା କରିଦିଅ ଟିକେ, ଏପଟ ସେପଟ ହେଇଯାଅ।
ଟିକେ ଚଲାବୁଲା କରିଦିଅ, ଗୋଡ଼ଟା ଫ୍ରି ହେଇଯିବ।
ଗୋଡ଼ ଚଲା, ଗୋଡ଼ ଚଲା।
ଯିବା ଭିତରେ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଯାଇଛି।
ଆଉ କିଛି ହେଇନି କାହାର କିଛି ବେଶୀ। ସ୍ୱାଗତମ। ପୁରା ଜୋରସୋରରେ କାମ ଚାଲିଛି ମନ୍ଦିର ପାଖରେ। ଦେଖନ୍ତୁ, ବହୁତ ଲୋକ ଏଠି ଅଛନ୍ତି।
ଡାହାଣ ପଟେ ଗାଡ଼ିଟା ପୁରେଇ ଦେଲେ, ମ୍ୟାଡ଼ାମ ପୁରେଇ ଦେଲେ, ମୁଁ।
ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି ଆଉ ବହୁତ ଭିଡ଼ ଅଛି ଆଜି ମନ୍ଦିର ବି। ଏଠି ମୁଣ୍ଡିଆ ମାରିକି ପଳେଇବା। କାମ ଚାଲିଛି ସବୁ। 3 ବର୍ଷ ଭିତରେ ସବୁ ଚେଞ୍ଜ ହେଇଯାଇଥିବ ଆମର ପୁରୀ। ବହୁତ ବଡ଼ ଦୁଃଖର କଥା କି ଭିଡ଼ିଓ କରି ଆସିବା ଭିତରେ କୁକୁର ପୁଅ ମାଡ଼ି ହେଇଯାଇଛି। ଆଉ ସରକାରଙ୍କୁ କହିକି କୁକୁରମାନଙ୍କ ପାଇଁ ଗୋଟେ ଗୋଟେ ଟଏଲେଟ୍ କଲେ ହେବ। ଆଉ ମନ୍ଦିର ଏବେ ଆଉ ଯାଇ ହେବନି ଭିତରକୁ, ଆଉ ବାହାରୁ ବାହାରୁ ଦର୍ଶନ କରିକି ଆସିବା। ଆଉ ଦକ୍ଷିଣ ଦ୍ୱାରରେ ଦକ୍ଷ ଅଛନ୍ତି। ଦର୍ଶନ ସରିଗଲା, ଆଉ ଏବେ ଯିବା ଦକ୍ଷିଣକାଳୀ ମନ୍ଦିର। ଆଉ ସେଠି ତ ଯାଇ ହେବନି ଭିତରକୁ, ଉପରେ ଅଛନ୍ତି ମା। ଆଉ ସେ ତଳେ ସେଠି ପଇସା ଫଇସା ଦେଇକି ପଳେଇବା, ସେ ଭୋଗ ଫୋଗ ପଠେଇଦେବେ ଭାଇ। ଆଉ ଘରେ ଯାଇ ଗାଧେଇ ପାଧେଇବା, ଘରେ ଯାଇ ଗାଧେଇବାକୁ ପଡ଼ିବ। କାମ ଚାଲିଛି ଦେଖନ୍ତୁ। ଚାଲିକି ଯିବାକୁ ବାଟ ନାହିଁ, ଏଠି ଅଟୋ ଫଟୋ ପୁରେଇକି ପୁରା ଯାତ୍ରା କରୁଛନ୍ତି ଏଠି। ଭାଇମାନେ, ନୃସିଂହ ସୁଇଟ୍ସର ଖଜା ଫେମସ୍। ଆଉ ଏଠି ଓରିଜିନାଲ୍ ନୃସିଂହ ସୁଇଟ୍ସ ଭାଙ୍ଗିବା ପରେ ଏଠି ସବୁ ଖଜା ଦୋକାନରେ ନୃସିଂହ ସୁଇଟ୍ସ ନାଁ ହେଇଯାଇଛି। ହେଲା ମାଆଙ୍କ ମନ୍ଦିର। ଆଉ ଏଠି ପଇସା ଦେଇଦେଇ ପଳେଇ ଯାଇ ହେବନି। ଇଏ ହେଲା ଆମର ଧୁମାଦା, ପୁରା କ୍ଷୀରି ଭଳିଆ ଲୋକ ଇଏ। ଧୁମାଦା, ପଇସା ନେଇଯାଅ। ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ଆସୁଥିଲି, ଯୋଉ ଇଏ କୁକୁର ପଡ଼ିଥିଲା ମାରି ଦେଇଛି। ଯାଉଛି, ପଠେଇଦେବ ଭୋଗ।
ଆସୁଛି।
ଭିଡ଼ିଓ ରେକର୍ଡ଼ିଂ କରୁଛୁ ବା, ୟୁଟ୍ୟୁବରେ ଛାଡ଼ିବି ହେଲା, ଦେଖିବେ ଲୋକ। ଧୁମାଦା ଦେଖିପାରୁଥିବେ ଆମର ଇଏ ପୁରା ରେଡ଼ି ହେଇକି ଅଛନ୍ତି ପୁରା। ଏବେ ମନ୍ଦିରରେ ପଇସା ଫଇସା ଦେଇଦେଲି, ଆଉ ସେ ସବୁ ପଠେଇଦେବେ। ଆଉ ଏବେ ଘରକୁ ପୁଣି ଚାଲିକି ଯିବାକୁ ପଡ଼ିବ, ବହୁତ ବାଟ ହେଲାଣି। ତ ଏବେ ଆସି ଘର ପାଖରେ ପହଞ୍ଚି ଯାଇଛି। ଆଉ ଆସିବା ଭିତରେ ଦେଖନ୍ତୁ, 9685 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି ପୁରା। ଆଜି ଯାହା ହଉ ଭଲ ଗୋଟେ ଚଲାଟେ ହେଲା ପୁରା। 10,000 ଷ୍ଟେପ୍ ଆଜି କମ୍ପ୍ଲିଟ୍ ହେଇଗଲା ପୁରା। ଦେଖିବା ନେକ୍ସଟ ଆଜି ଭିଡ଼ିଓରେ କ'ଣ ଦେଖିବାକୁ ମିଳୁଛି। ତାପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତିରେ। ଆଉ ଟାଇମ୍ ହେଇଛି ଏବେ 9ଟା 10-15 ହେଇଗଲାଣି। ଆଉ ଆଜି ଏବେ ଆମେ ଯାଉଛୁ, ବାବା, ମୁଁ ଆଉ ଆମ ଦାଦାଙ୍କ ପୁଅ କାହ୍ନା ଯିବୁ ତାଙ୍କ ସାଙ୍ଗଙ୍କର ଆଜି ତାଙ୍କ ପୁଅର ବ୍ରତଘର, ମନ୍ଦିର ପଟ ସାଇଡ଼କୁ ଯିବୁ ଆଜି। ଆଉ ସେବାୟତ ସିଏ ମନ୍ଦିରର, ଆଉ ତାଙ୍କ ଯିବୁ, ତାଙ୍କର ଭୋଜିରେ ଆଟେଣ୍ଡ କରିକି ଖାଇ ପିଇକି ଆସିବା। ଆଉ ବାବାଙ୍କ ଫ୍ରେଣ୍ଡ ଇଏ ଆମ ଠିଆ ହେଇଛନ୍ତି, ବାବାଙ୍କ ଫ୍ରେଣ୍ଡ, ସେ ପିଲାଦିନର ସାଙ୍ଗ ସବୁ। ତ ମୁଁ ଆସି ପହଞ୍ଚି ପୁଅଙ୍କ ବ୍ରତଘରରେ, ଆଉ ଯିବା ଏବେ ଭିତରକୁ ଚାଲନ୍ତୁ। ଆଉ ଇଏ ହେଲା ଆମ ବାବାଙ୍କ ସାଙ୍ଗ, ପିଲାଦିନର ସାଙ୍ଗ। ଆଉ ଚାଲନ୍ତୁ ଯିବା। ଆଉ ଆମ ଅଙ୍କଲଙ୍କ ପୁଅ। ତାପରେ ଚାଲନ୍ତୁ ଯିବା ଟିକେ ଦେଖିବା କ'ଣ ଖାଇବା ପିଇବା ଦେଖିବା କରିବା ଟିକେ। କାହ୍ନା ଆମ ସାଙ୍ଗରେ ଆଜି ଆସିଛି ଭୋଜି ଖାଇବାକୁ। କ'ଣ ଖାଉଛୁ କାହ୍ନା? ହଁ, ପାସ୍ ମାରିଲେଣି, ଯିବା ପାସ୍ ଯିବା। ଏଠି ସବୁ ଆମର ପୁରା ଭେଜ୍, ମାନେ ପିଆଜ ରସୁଣ ବି ନାହିଁ ସବୁ। ମେନ୍ ଜିନିଷଟା ପାନ। ପାନ ଏପଟେ ଏଇଟା ସ୍ପେଶାଲ ଜିନିଷଟା କ୍ଷୀର। ଏଇଟା ଆମର ସବୁ ଭୋଜିରେ ହୁଏ। ଏଇଟା ହେଲା ଫ୍ରୁଟ୍ ସାଲାଡ଼ଟା, ଖାଲି ଫ୍ରୁଟ୍ ପିଉନୁ। ଏ ପୁରା ଅରୁଣ ଆଇସ୍କ୍ରିମ୍, ଯାହାର ଯେଉଁଟା ଅଛି ସେ ନେଇଯାଉ। ଏଠି ପାନ ଖାଇବା ଆମେ। ଗୋଟେ ପାନ ଖାଇସାରିଲେଣି, ପୁଣି ଆଉ ଗୋଟେ ପାନ।
ଟେଷ୍ଟ ଅଛି ତ?
ବଢ଼ିଆ ଟେଷ୍ଟ ଅଛି ଭାଇ। ଭାଇଙ୍କ ପାନ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ହଁ। ବହୁତ ଜବରଦସ୍ତ ପାନ ଦେଖନ୍ତୁ, ମସଲା ଫସଲା ତାଡ଼ିଆ ଆମର ଦେଲ, ଆମ କାହ୍ନା ଖାଇବ। କାହ୍ନା ଖାଇବୁଟି? ଏଇ ଖାଇବୁଟି ନା? ଗୋଟେ ଗୋଟେ ଯା, ସେଇ ଖାଇବ। ଆ ଆ ଖାଇବା। ହଁ, କ'ଣ କ'ଣ ଖାଇଲୁ?
ଖାଇଲି ଚିକେନ, ଭାତ, ଫ୍ରେଞ୍ଚ ଫ୍ରାଇସ୍ ସବୁ ଖାଇଲି।
ଚିକେନ? ଚିକେନ କୋଉଠି ହେଇଥିଲା କି?
ଏଇ ଯୋଉ ଉପରେ।
ହେ, ମିଛୁଆ।
ଆକାଶରେ।
କୋଉଠି ହେଇଥିଲା? କହୁଛି ଆକାଶରେ ଚିକେନ ହେଇଥିଲା। ଏମିତି ମିଛ କହୁଛି, ଏମିତି ସ୍କୁଲରେ ଶିଖେଇଛନ୍ତି ମିଛ କହିବାକୁ?
ସତ ଶିଖାଇଛନ୍ତି।
ଶିଖେଇଛନ୍ତି? ସତ କହୁନୁ।
ହଁ।
ଏବେ ଖାଇବା ପାଇଁ ସବୁ ସରିଯାଇଛି। ଆଉ ଯାହା ବି ସବୁ ହେଇଛି ଭାଇ, ମାନେ ପୁରା ଭେଜରେ, ମାନେ ବିନା ପିଆଜ ରସୁଣରେ ତିଆରି ହେଇଛି। ଆଉ ବହୁତ ଆଇଟମ୍ ହେଇଥିଲା, ତା ଭିତରୁ ମୁଁ ବହୁତ ଜିନିଷ ଖାଇନି, ଖାଲି ଜଷ୍ଟ ଟିକେ ଦୋସା ଖାଇଛି ଆଉ ପନିର ଖାଇଛି ଆଉ ପାନ ହେଇଥିଲା, ପାନ। ଆଉ ଗହଳି ଭିତରେ ମାନେ ତ ଭିଡ଼ିଓ, ବହୁତ ଲୋକ ଅଛନ୍ତି, ଆଉ କରିହେଉନି ଭିଡ଼ିଓ, ପୁରା ଫୋନ୍ ଟେକିକି ଭିଡ଼ିଓ କରିହେଉନି, ସବୁ ଲୋକ ଅନଉଛନ୍ତି। ବାବା ବି ଅଛନ୍ତି। ଆଉ ଆମର ଏଠି କାହ୍ନା ଭାଇ ବସିଛନ୍ତି। କାହ୍ନାକୁ ରିଟର୍ନ ଗିଫ୍ଟ ମିଳିଛି। କ'ଣ ଏଇଟା? ପ୍ରେଜେଣ୍ଟ ମିଳିଛି ତାକୁ। ଆଉ ଆମର ଖାଇବା ସବୁ ସରିଯାଇଛି। ତ ବାବା ଯାଇଛନ୍ତି ଅବଢ଼ା ଖାଇବା ପାଇଁ, ଆମେ ଏଠି କାହ୍ନାର ମୋର ବସିଛୁ। ଆଉ ଏବେ ଆଉ କିଛି ସମୟ ପରେ ରହିକି ବାହାରି ଯିବୁ ଘରକୁ। ନେକ୍ସଟ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା। ଆକ୍ଚୁଆଲି କ'ଣ ହେଉଛି ଅସୁବିଧା, କ୍ୟାମେରା ପଛରେ ମାନେ ଯାହା କହିବା କଥା ପୁରା ହେଇଯାଉଛି। କ୍ୟାମେରା ଯେତେବେଳେ ଫ୍ରଣ୍ଟକୁ ଆସୁଛି ଭାଇ, ପାଟିରୁ କଥା ବାହାରେ, ଏଇଟା ସତ କଥା ଭାଇ। କ୍ୟାମେରା ପଛରେ ଭାଇ ଏଇଟା କହିବି, ସେଇଟା କହିବି, ସେଇଟା କହିବି, ରହ ଟିକେ, ରହ ଟିକେ, ଭିଡ଼ିଓରେ କହୁଥିବା। ମାନେ କ୍ୟାମେରା ପଛରେ ଏମିତି କୁହାହେଉଛି, ମାନେ ଅଲଗା ପ୍ରକାର କୁହାହେଉଛି। ଆଉ କ୍ୟାମେରା ଫ୍ରଣ୍ଟକୁ ଯେତେବେଳେ ପଳେଇ ଆସୁଛି, କ୍ୟାମେରା ଅନ୍ କରିଦେଉଛି ଭାଇ, କିଛି ମନେ ପଡ଼ୁନି ଭାଇ, ପୁରା ନର୍ଭସ୍ ହେଇଯାଉଛି ପୁରା। ଦେଖିବା, ଏମିତି ପ୍ରାକ୍ଟିସ୍ କରି କରି ଆସ୍ତେ ଆସ୍ତେ ବ୍ଲଗିଂ କରିବା ପୁରା ଭଲସେ ପୁରା। ଆଉ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ବହୁତ କଷ୍ଟରେ ଭାଇମାନେ ଭିଡ଼ିଓ ବନିଆ ହେଉଛି, ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ନଏଜ୍ କ୍ୟାନସଲେସନ୍ ଆସୁଥିବ ଏଠି, ମାନେ ଏପଟେ ବି ଗୀତ ଫୀତ ବାଜୁଛି, ଆଉ ଯାହା ବି ଆସୁଥିବ ଶୁଣାଯାଉଥିବ ଯଦି ଭଲ କଥା। ଆଉ ପୁରା ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ବ୍ଲଗ୍ଟା ଆଜି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
କେତେବେଳୁ ଘରକୁ ଯିବା?
ଘରୁ ଯିବାନି ବା, ଏଇଠି ଶୋଇବା ଆଜି ରାତିରେ, ଏଇଠି ଶୋଇବା ଏଇ ଘାସରେ।
ଗଛରେ ପୋକ ଥିବ।
ନାଇଁ, ପୋକ ନାହିଁ, ପୋକ ମାରିଦେବାନି ପୋକକୁ।
କେମିତି ମାରିଦେବା?
ହାତରେ।
ହାତରେ ଏମିତି ଏମିତି।
ହଁ, ବନ୍ଧୁକ ରଖିଛୁ ଆଉ?
ଗୁଳି ନାହିଁ।
ଗୁଳି ନାହିଁ।
ଆମେ ଘରକୁ ପଳେଇବା, ତାପରେ ଏଇ ଚିରିବା।
କ'ଣ ଚିରିଆ?
ଏଇ ପ୍ରେଜେଣ୍ଟ।
ଘରେ ଚିରିଆ ହେଲା, ଏଇନା ଚିରିନା।
ମୁଁ ଚିରି ଦେଲେ ଟିକେ।
Bye bye.
Bye bye.
Good night.